ପିଲେ, ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ ମାତ୍ରାର ମଫଲା ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ବାକ୍ୟ ଓ ଶବ୍ଦ ମଧ୍ୟ ଲେଖିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ପିଲାମାନେ, ମଫଲା ମାତ୍ରାକୁ ଲେଖିଲା ବେଳେ କ ଯୁଗ ମ ସମାନ କମ କମ ଲେଖାଯାଏ, ଖ ଯୁଗ ମ ସମାନ ଖମ ଲେଖାଯାଏ। ତେଣୁ ଆସ, ଏହାକୁ ଧ୍ୟାନ ସହକାରେ ପଢ଼ିବା ଓ ଲେଖିବା। ପିଲାମାନେ, ମାତ୍ରାକୁ ଲେଖି ଲେଖିକି ପଢ଼ିଲେ ମାତ୍ରା ସୁନ୍ଦର ହୁଏ ଓ ମାତ୍ରା ମନେ ରହେ ଓ ଅକ୍ଷର ଗୋଲ ହୁଏ। ତେଣୁ ଆସ, ଏହାକୁ ଲେଖି ଲେଖିକି ପଢ଼ିବା ଓ ବୁଝିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା। କ ଯୁଗ ମ ସମାନ କମ କମ, ଖ ଯୁଗ ମ ସମାନ ଖମ ଖମ, ଗ ଯୁଗ ମ ସମାନ ଗମ ଗମ, ଘ ଯୁଗ ମ ସମାନ ଘମ ଘମ, ଚ ଯୁଗ ମ ସମାନ ଚମ ଚମ, ଛ ଯୁଗ ମ ସମାନ ଛମ ଛମ, ଜ ଯୁଗ ମ ସମାନ ଜମ ଜମ, ଝ ଯୁଗ ମ ସମାନ ଝମ ଝମ, ଟ ଯୁଗ ମ ସମାନ ଟମ ଟମ, ଠ ଯୁଗ ମ ସମାନ ଠମ ଠମ, ଡ ଯୁଗ ମ ସମାନ ଡମ ଡମ, ଢ ଯୁଗ ମ ସମାନ ଢମ ଢମ, ଅଣ ଯୁଗ ମ ସମାନ ଅଣମ ଅଣ, ତ ଯୁଗ ମ ସମାନ ତମ ତମ, ଥ ଯୁଗ ମ ସମାନ ଥମ ଥମ, ଦ ଯୁଗ ମ ସମାନ ଦମ ଦମ, ଧ ଯୁଗ ମ ସମାନ ଧମ ଧମ, ନ ଯୁଗ ମ ସମାନ ନମ ନମ, ପ ଯୁଗ ମ ସମାନ ପମ ପମ, ଫ ଯୁଗ ମ ସମାନ ଫମ ଫମ, ବ ଯୁଗ ମ ସମାନ ବମ ବମ, ଭ ଯୁଗ ମ ସମାନ ଭମ ଭମ, ମ ଯୁଗ ମ ସମାନ ମମ ମମ, ଜ ଯୁଗ ମ ସମାନ ଯମ ଯମ, ର ଯୁଗ ମ ସମାନ ରମ ରମ, ଲ ଯୁଗ ମ ସମାନ ଲମ ଲମ, ଲ ଯୁଗ ମ ସମାନ ଲମ ଲମ, ତାଲବେଶ ସ ଯୁଗ ମ ସମାନ ସମ ସମ, ମୂର୍ଦ୍ଧନ୍ୟ ସ ଯୁଗ ମ ସମାନ ସମ ସମ, ଦନ୍ତ ସ ସ ଯୁଗ ମ ସମାନ ସମ ସମ, ହ ଯୁଗ ମ ସମାନ ହମ ହମ, କ୍ଷ ଯୁଗ ମ ସମାନ କ୍ଷମ କ୍ଷମ। ବର୍ତ୍ତମାନ ଆମେ ମଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ, ବୁଝିଲୁ ଓ ପଢ଼ିଲୁ। ଏବେ ଆମେ ମଫଲା ମାତ୍ରାର ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ମନ ଲଗାଇ ପଢ଼ିବା ଓ ଲେଖିବା। ପିଲାମାନେ, ମନ ଲଗାଇ ପାଠ ପଢ଼ିଲେ ପାଠ ମନେ ରହେ ଏବଂ ବହୁତ ସମୟ ଧରି ମନେ ରହେ। ତେଣୁ ପିଲେ, ଆସ, ମନ ଧ୍ୟାନ ଦେଇକରି ପାଠ ପଢ଼ିବା ଓ ଶବ୍ଦ ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ଆସ ପିଲେ, ଏହାକୁ ଧ୍ୟାନ ସହକାରେ ପଢ଼ିବା। ପଦ୍ମ, ଛଦ୍ମ, ସଦ୍ମ, ସ୍କୃତି, ଜନ୍ମ, ଗୁଳ୍ମ, ରଶ୍ମି, ଭସ୍ମ, ବ୍ରହ୍ମ, ଉଷ୍ମ, ଆତ୍ମା, ଶ୍ମଶ୍ରୁ, ସ୍ମରଣ, ବ୍ରାହ୍ମଣ, ଶ୍ମଶାନ, ଶାଲ୍ମଳୀ, ସମ୍ମାନ, ସମ୍ମତି, ବାଲ୍ମୀକି, ଉନ୍ମାଦ। ଅକସ୍ମାତ, ହିରଣ୍ମୟ, ପଦ୍ମପୁର, ପଦ୍ମାବତୀ, ଛଦ୍ମବେଶୀ, ଛଦ୍ମନାମ, ଜନ୍ମଦିନ, ଗ୍ରୀଷ୍ମକାଳ। ବର୍ତ୍ତମାନ ଆମେ ମଫଲା ମାତ୍ରାର ସବୁ ଅକ୍ଷର ଓ ଶବ୍ଦ ଗୁଡ଼ିକୁ ଶିଖିଲୁ, ବୁଝିଲୁ ଓ ପଢ଼ିଲୁ। ଏବେ ଆମେ ଏ ଶିଖିଥିବା ମାତ୍ରା ଓ ଶବ୍ଦକୁ ବ୍ୟବହାର କରି ଏବେ ଆମେ ମଫଲା ମାତ୍ରାର ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ପଢ଼ିବା, ଲେଖିବା ଓ ବୁଝିବା। ତେଣୁ ଆସ ପିଲେ, ଏ ବାକ୍ୟ ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବା ଓ ବୁଝିବା। ଗୁରୁ ଓ ପିତାମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର, ଆତ୍ମା ହୋଇବ ଭବୁ ପାର। ଫୁଟିଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଶିଣ ସକଲେ। ଆଚ୍ଛା ପିଲାମାନେ, ଆମେ ଏ ମଫଲା ମାତ୍ରାର ସବୁ ଅକ୍ଷର ବୁଝିଲୁ, ଶିଖିଲୁ ଓ ପଢ଼ିଲୁ ଏବଂ ପ୍ରତ୍ୟେକ ଦିନ ପିଲେ ଅଭ୍ୟାସ କରିବ। ଅଭ୍ୟାସ କଲେ ଅସମ୍ଭବ ଜିନିଷ ସମ୍ଭବ ହୁଏ। ତେଣୁ ଅଭ୍ୟାସ ଗୋଟିଏ ଭଲ ଗୁଣ। ତେଣୁ ଅଭ୍ୟାସ କରିବ, ଛାଡ଼ିବ ନାହିଁ। Thank you.